ନମସ୍କାର, ଜୟ ଭୋଲେନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ଜେନେରାଲ ନଲେଜ ଭିଡ଼ିଓରେ ସ୍ୱାଗତ। ତ ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ।
ଆଜି ପର୍ଯ୍ୟନ୍ତ କାହାକୁ ସବୁଠୁ ଅଧିକ ପୁରସ୍କାର ମିଳିଛି ଓ ତାଙ୍କ ନାମରେ 23ଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ଅଛି? ଆଜି ପର୍ଯ୍ୟନ୍ତ କାହାକୁ ସବୁଠୁ ଅଧିକ ପୁରସ୍କାର ମିଳିଛି ଓ ତାଙ୍କ ନାମରେ 23ଟି ଗିନିଜ୍ ବୁକ୍ ୱାର୍ଲଡ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଇକେଲ ଜ୍ୟାକସନଙ୍କୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟାଟା ଗ୍ରୁପ୍ ଅଣ୍ଡରରେ ମୋଟ କେତୋଟି କମ୍ପାନୀ ଅଛି? ଟାଟା ଗ୍ରୁପ୍ ଅଣ୍ଡରରେ ମୋଟ କେତୋଟି କମ୍ପାନୀ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା 100ଟି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଏକ ଫାୟାର ଷ୍ଟେସନରେ ଗୋଟିଏ ବଲ୍ବ 1901ରୁ ଆଜି ପର୍ଯ୍ୟନ୍ତ ଲଗାତାର ଜଳି ଆସୁଛି? କେଉଁ ଦେଶର ଏକ ଫାୟାର ଷ୍ଟେସନରେ ଗୋଟିଏ ବଲ୍ବ 1901ରୁ ଆଜି ପର୍ଯ୍ୟନ୍ତ ଲଗାତାର ଜଳି ଆସୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କାଲିଫର୍ଣ୍ଣିଆ ଦେଶରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠୁ ବଡ଼ ଜାତୀୟ ଉଦ୍ୟାନର ନାମ କ'ଣ? ଭାରତର ସବୁଠୁ ବଡ଼ ଜାତୀୟ ଉଦ୍ୟାନର ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହେମିସ୍ ନ୍ୟାସନାଲ ଉଦ୍ୟାନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଫାଇଡୋମିଟର ଯନ୍ତ୍ର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବ୍ୟକ୍ତିଙ୍କୁ ଦିବାରାତ୍ର କ୍ରିକେଟରର ଜନ୍ମଦାତା ବୋଲି କୁହାଯାଏ? କେଉଁ ବ୍ୟକ୍ତିଙ୍କୁ ଦିବାରାତ୍ର କ୍ରିକେଟରର ଜନ୍ମଦାତା ବୋଲି କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କୈରି ପୈକର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ ଅଟେ? ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ ଅଟେ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ରିଟିଶ କମ୍ପାନୀ। ଏହାର ସ୍ଥାପନା 1890ରେ ଏଲବର୍ଟ ଇଡିଙ୍କ ଦ୍ୱାରା କରାଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠୁ ଅଧିକ ପ୍ରୋଟିନ୍ କେଉଁ ଡାଲିରୁ ମିଳିଥାଏ? ସବୁଠୁ ଅଧିକ ପ୍ରୋଟିନ୍ କେଉଁ ଡାଲିରୁ ମିଳିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସୋୟାବିନ୍ ଡାଲିରୁ।
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।